ନା ମୋ ଭାଇ, ଆଉ ଯାଇକି କ'ଣ ଲାଭ? କିଛି କରିପାରିବାନି। ସବୁ ତ ଗଲା, ଆଉ ସବୁ ଉଜୁଡ଼ି ଗଲା। କିଏ ଭାବିଥିଲା ଏମିତି ସବୁ ହେଇଯିବ ବୋଲି? ମୋ ସଞ୍ଚିତ ସମ୍ପତ୍ତିକୁ ନିଆଁ ନଗା କାହାର ନଜର ନାଗିଯିବ ବୋଲି। ହଇରେ ନାରାୟଣ, ଆଲୋ କ'ଣ ହେଇଯିବା କାହାର ଟିକେ ଖୋଲି କହୁନ। ନା ମୋ ଭାଇ, ଆଉ ପଚାରୁଛ କ'ଣ, ଦେଖୁନ। ଆହେ, ଇଆଡ଼େ ଜଣେ ମାଉସୀ କିଏ ଏମିତି ମୁଣ୍ଡରେ ହାତ ଦେଇକି ବଇଛନ୍ତି। ହଇରେ ନାରାୟଣ, ପାଖରେ ଲୁଗାପଟା ପଡ଼ିଛି। ଯାହା ଲାଗୁଛି ପକ୍କା ମାଉସୀଙ୍କ ଘରୁ ଚୋରି ଫୋରି ହେଇଛି। ଆଉ ହଁ ଆଜ୍ଞା, ଚୋରି ମାନେ ପୁରା ସାଂଘାତିକ ଚୋରି, ଆଉ କିଛି ନାହିଁ। ମାଲ ସବୁ ସଫା ହେଇଯାଇଛି। ସତରେ କ'ଣ କହିବ ଇଏ ନିଆଁ ନଗା ଆଜିକାଲିକା ଚୋରଙ୍କୁ। ତମକୁ ଧର୍ମ ସହିବନି ରେ, ତମକୁ ଧର୍ମ ସହିବନି। କିରେ, ଶେଷରେ ମାଉସୀ ଘରୁ ତମେ ଚୋରି କରୁଛ? ଆଲୋ, ତମର ଦୟା ମାୟା କିଛି ନାହିଁ? ନାଇଁ ନାଇଁ ବନ୍ଧୁ, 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 ଟିକେ ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ। ଚୋରକୁ କିଛି କୁହନ୍ତୁନି, କାହିଁକି ନା ମାଉସୀ ଘରୁ ଚୋରି ହେଇନି। ମାଉସୀ ଘରୁ ଚୋରି ହେଇନି? ଆଉ ତାହେଲେ ବନ୍ଧୁ, କଥା ହେଲା ମାଲ ତ ସଫା ହେଇଛି, କିନ୍ତୁ ଏଠି ନୁହଁ, ଦୋକାନରୁ। ମାନେ ସିଧା ଦୋକାନକୁ ଚାଲନ୍ତୁ, CCTV ଦେଖନ୍ତୁ, ବଳେ ଜାଣିଯିବେ। ଆଲୋ, ଇଏ କ'ଣ ବା ଦେଖାଉଛ ଆମକୁ? ଆମକୁ ଚୋର କଥା କହିକି ତମେ ଦୋକାନକୁ ଆଣିଲ, କିଏ ଜଣେ କ'ଣ ଝାଡ଼ୁ କରୁଛି ତାକୁ ଦେଖାଉଛ, ଆଉ ତମେ ଇଏ ସଫା କଥା ଆମକୁ କହୁଥିଲ। ନା ମୋ ଭାଇ, ଇଏ ତ ବାହାନା, ତାପରେ ଅଛି ଅସଲି ନଜରାନା। ହଇରେ ନାରାୟଣ, ଏ ଝାଡ଼ୁ କରୁ କରୁ ମାଉସୀ କ'ଣ କଲେ କି? ଆଜ୍ଞା, ଏମିତି ଖେଳଟେ ସେ କଲେ ଯେ ଦେଖିଲେ ଆଖି ପୁରା ଟେରା ହେଇଯିବ। ହେଇ, ଏଇଠି ଦେଖନ୍ତୁ, ଆଉ ଟିକେ କ୍ଲିଅର ହେଇଯିବେ, ଦେଖନ୍ତୁ। ଇଏ କ'ଣ ଭିଡ଼ିଲେ ପୁରେଇଲେ? ହେ ଭାଇ, ଆଲୋ ମାଉସୀ, କ'ଣ କରୁଛ ତମେ? ବନ୍ଧୁ, ୟାକୁ କହନ୍ତି ଝାଡ଼ୁ କରୁ କରୁ ଜାମା ଚୋରି। ଚୋରି ତ କଲେ କଲେ, ପୁଣି ପୁରଉଛନ୍ତି କୋଉଠି ନା ଶାଢ଼ୀ ତଳେ। ଇଏ ଗୋଟିଏ ଦିନର ସିନ୍ ନୁହଁ, ବହୁତ ଥର ଘଟିଛି। ଏ ଦୃଶ୍ୟ ହେଉଛି ଆଜ୍ଞା ନୟାଗଡ଼ର ଏକ ଡ୍ରେସ୍ ଦୋକାନର। ମାଉସୀ କୁଆଡ଼େ ଏ ଦୋକାନକୁ ଝାଡ଼ୁ ପୋଛା କରିବାକୁ ଆସନ୍ତି, ଆଉ ମୌକା ଦେଖିକି ନିରଳାରେ ଏମିତି ଖଣ୍ଡେ ଖଣ୍ଡେ ଭିଡ଼ି ନିଅନ୍ତି। ଆଉ ମାନେ ଯେଉଁଦିନ ଯେଉଁଠି ସୁବିଧା ହେଲା। ଆଉ ଏଇ ଦେଖୁନାହାନ୍ତି, ଏଇଟା ହେଉଛି ଜେଣ୍ଟସ୍ କାଉଣ୍ଟର, ତହିଁ ପରେ କିଡ୍ସ କାଉଣ୍ଟର। ଆହୁରି ଦେଖନ୍ତୁ, କାଳେ କିଏ ସନ୍ଦେହ କରିବ, ଆଗ ରେଟ୍ ଟ୍ୟାଗ୍ଟାକୁ ଛିଣ୍ଡେଇକି ଫୋପାଡ଼ି ଦେଲେ, ତାପରେ ଆଲମିରାରେ, ଏ ସରି, ମାନେ ନିଜ ଲକରରେ ମାଲ ପୁରେଇ ଦେଲେ। ସତରେ ନାରାୟଣ, ତୁ ଯାହା କହ, ଏଯାଏଁ ଆମେ ଶୁଣିଥିଲୁ ଶାଢ଼ୀ ନାରୀକୁ ସୁନ୍ଦର କରେ, ହେଲେ ଏଠି ଶାଢ଼ୀର ଏତେ କାମ ଆଜି ଜାଣିଲୁ ହୋ। ବନ୍ଧୁ, ମାଉସୀ ଏମିତି ନେଇ ନେଇକି ଯେତେବେଳେ ଧରା ପଡ଼ିଲେ, ତାପରେ ତ ଦୋକାନଠୁ ଅଧିକା ମାଲ ମାଉସୀ ଘରେ। ଆଉ ଖାଲି ଦେଖନ୍ତୁ ବନ୍ଧୁ, କେତେ ଲୁଗା ଏଠି ଗଦା ହେଇଛି। ହଇରେ ନାରାୟଣ, ଆଲୋ ଇଏ ମେକ୍ ଇନ୍ ଓଡ଼ିଶା ଦେଖିକି ମାଉସୀ ବି ନିଜ ଷ୍ଟାର୍ଟଅପ୍ କରିବେ ବୋଲି ଭାବି ଦେଇଥିଲେ କି? ହେଇ ମୋ କିଏ ଜଣେ କୋଉ ଗାର୍ମେଣ୍ଟ ଦେଖିକି କହିଲେଣି ବୋଧେ, ଏଇଟା ବି ଅଛି।
ଏଇଟା ଗୋଟେ ଅଛି। ଏ ରାମ, ଏ ଭଗବାନ!
ଏଇଟା ପ୍ରଥମାଷ୍ଟମୀ ପୂର୍ବ ମାଲ, 1000 ଟଙ୍କାର।
ये अष्टमी से पहले माल जो आएगा।
ହଜାରେ କେତେ ଟଙ୍କା?
ଆଉ ତାହେଲେ ତାମାନେ ମାଉସୀ ଆମର ସବୁ ସମୟରେ ମାଲ ଚୋରି କରିଛନ୍ତି। ଆଉ ଏଇ କିଏ ଜଣେ ଭାଇ ହିସାବ କରିକି କହିଲେଣି 35,000 ଟଙ୍କାର ମାଲ ହବ।
ଏ ତ ଏତିକି ଆହୁରି ଅଛି।
ଆଉ ଜଣେ ଭଉଣୀ କହିଲେଣି, ନା ମତେ ଲାଗୁଛି 50,000 ପରେ।
ତ ଏତିକି ଆହୁରି ଅଛି।
ସତରେ ମାଉସୀ, ତମ ଭଳିଆ ଝାଡୁ ମରାଳି ଦୋକାନରେ ରହିଲେ ଦୋକାନରେ କଳାକନା ବୁଲିଯିବ। ଆଉ ନା ମୋ ମାଉସୀ, ଆଉ ମୁଣ୍ଡରେ ହାତ ଦେଇକି ଚୁପ୍ ବସିଲେ କ'ଣ ହବ? କଲାକର୍ମ କ'ଣ ପିଛା ଛାଡ଼ିବ? ଏଥର ଜବାବ ଦିଅ।
ଚୋରି କଲାବେଳେ ଭାବିଥାନ୍ତ ନା ଆଉ, ଚୋର ଘର ଦିନେ
ଚାରିଆଡେ ମାନେ କ୍ୟାମେରା ହେରିକା ଲାଗିଛି ତମର।
ହେଇ, ଇଆଡୁ ଜଣେ ଭଉଣୀ କ'ଣ କହୁଛନ୍ତି ମାଉସୀଙ୍କୁ।
ତମେ ଯୋଉ ହିସାବରେ ଲୁଗା ଟେକିକି ଆଣୁଛ, ଆମେ ଦେଖିଲା ମୁହଁ ପଡିଯାଉଛି।
ହେଇ, ଆଉ ଜଣେ ବି କହିଲେଣି, ଆମେ ତମକୁ କେତେ ବିଶ୍ୱାସ କରିଥିଲୁ।
ଏତେ ବିଶ୍ୱାସ ତମ ଉପରେ ଥାଇକି
ଆମେ ଏମିତି କାମ କରିଲେ କେବେ ଆମ ହାଲତରେ ଭାବିନଥିଲୁ ତମେ କରିଦେବ ବୋଲି।
ହଁ ରେ ନାରାୟଣ, ଆଜିକା ଯୁଗ ପା ସେଇଆ, ବିଶ୍ୱାସ କଲେ ଧୋକା ମିଳିବାଟା ଥୟ।
ସେ କ୍ୟାମେରା ବାଦ ଯେତିକି ଚୋରି ହେଇଛି, ଘରୁ ଘରୁ ଚୋରି ହେଇଥିବ।
ଘରେ ତ କେତେ ଯାଇଥିବ।
50,000 ଟଙ୍କା ନାହିଁ କହୁଛନ୍ତି।
ହିସାବ ନାହିଁ, କ୍ୟାମେରାଟା ଥିଲା ବୋଲି ଆମେ ଜାଣିଲୁ ନା।
ଘର ଛାଡ, ଆମେ ଏଇଟା ତ ଦେଖିନା ଆମ ଘରେ।
ବନ୍ଧୁ, ହେଇପାରେ ମାଉସୀର ଅର୍ଥ ଅଭାବ ଥାଇପାରେ କି ପରିସ୍ଥିତି କିଛି ଖରାପ ଥାଇପାରେ, କିନ୍ତୁ ତା ବୋଲି କ'ଣ ଚୋରି କରିବ? ପୁଣି ଯୋଉ ମାଲିକ ବିଶ୍ୱାସରେ ତମକୁ ରଖିଛି, ସେଇ ଭାତ ହାଣ୍ଡିକୁ ଧୋକା ଦେବ? ସତରେ ଆଜ୍ଞା, ଆମେ ଶୁଣିଥିଲୁ ନେଇ ଆଣିକି ଥୋଇ ପାଇଲେ ଚୋରି ବିଦ୍ୟା ଭଲ ବୋଲି, କିନ୍ତୁ ଆଜି ଦେଖିଲୁ ବଡ଼ ବଡ଼ ଚୋର ବି ତମ ପାଖରେ ଫିକା ପଡ଼ିଯିବ। ଖାଲି ଯା ସିସିଟିଭିଟା ବେପାର ମାନ୍ଦା କରିଦେଲା। ହଉ, ଏଥର ଥାନାକୁ ଚାଲ, ନହେଲେ ଲେଖାପଢ଼ା କର, ପଇସା ଫେରେଇବ ଏ ବାବଦକୁ। ଆମେ କାହିଁ କହିବୁ ମ?
ଇଆଡ଼ୁ କିଏ ସବୁ କହୁଛନ୍ତି ବା ସେ କଥା?
ପୋଲିସ।
ଲେଖା ହବ, ତମେ ସାଇନ କରିବ।
ତମେ କହିବ ଯେ ନାଇଁ, ମୁଁ ଏତିକି ଦିନ ପରେ ତମ ପଇସାଟା ଦେଇଦେବି।
ହେଇ, ମାଉସୀ ବି ବୋଧେ କହୁଛନ୍ତି ଦେଇଦେବି ବୋଲି।
ଟାଇମ ଲେଖିବ।
ଆହା, କି କଥା! ମାଉସୀ ଯୋଉଠି ଏ ଲୁଗା ଗୁଡ଼ାକୁ ପୂରେଇକି ଆଣିଛନ୍ତି, ତାକୁ ଆଉ କିଏ ପିନ୍ଧିବ କହୁନାହାନ୍ତି? ତେଣୁ ଇଏ ପଇସା ଦେଇଦିଅନ୍ତୁ ଭଲ। ଆଉ ହଉ, ଆମର ତ କାହାକୁ କିଛି ଦେବାର ନାହିଁ କି କାହାଠୁ କିଛି ନେବାର ନାହିଁ କି ଆଗକୁ ଆଉ ଯିବାର ନାହିଁ।